ବଲିଉଡର ଅଭିନେତା ସୈଫ ଅଲି ଖାନଙ୍କ ଆକ୍ରମଣ କରିଥିବା ମୁଖ୍ୟ ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ଥାନେରୁ ଗିରଫ କରିଥିବା ବେଳେ ଏହି ଘଟଣାରେ କିନ୍ତୁ ନିର୍ଦ୍ଦୋଷରେ ଜଣେ ବ୍ୟକ୍ତି ହେଉଛନ୍ତି ବଦନାମ, ଯାହାଙ୍କୁ ଗତକାଲି ପୋଲିସ ଗିରଫ କରିଥିବା ହେଉଥିଲା ଚର୍ଚ୍ଚା, ଯିଏ ହେଉଛନ୍ତି 31 ବର୍ଷୀୟ ଆକାଶ କୈଳାସ କନୋଜିଆ। ଆରପିଏଫ୍ ପୋଲିସ ଛତିଶଗଡ଼ରେ ତାଙ୍କୁ ଅଟକ ରଖିଥିବା ବେଳେ ଏବେ ସେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି। ଗତକାଲି ପ୍ରାୟ 2ଟା ବେଳେ ମୁମ୍ବାଇ ହାୱଡ଼ା ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ତାଙ୍କୁ ଧରିଥିଲା ଆରପିଏଫ୍ ଅଧିକାରୀ। କିନ୍ତୁ ଆଜି ଯେତେବେଳେ ସେ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ ହୋଇଛନ୍ତି, ତାଙ୍କୁ ପୋଲିସ ଅଧିକାରୀମାନେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଆଉ କହିଛନ୍ତି, ଏହି ଘଟଣାରେ ମଧ୍ୟ ମୋର କୌଣସି ସମ୍ପୃକ୍ତି ନାହିଁ, ମୁଁ ନିର୍ଦ୍ଦୋଷ, ମୁଁ ଘରକୁ ଯାଉଛି।
डिक्लेयर आपने किया, हम कल से बोल रहे हैं संदिग्ध है, हमें जाने दो, पहले हमें इंक्वायरी करने दो, उसके बाद हम ऑथेंटिक कुछ भी जवाब दे।
हाँ, बस मेरे को। भाई, कहाँ से आ रहे थे आप?
आप ही उसको गुनहगार साबित कर भी बैठे।
मैं नहीं हूँ गुनहगार बॉस।
बस हो छोड़ रहे उसको, घर जा रहा है।
अभी कहाँ लेके सर, ये बम्बई से कैसे पहुंचा, मतलब ये बम्बई से
घर जा रहा हूँ मैं।
ट्रेन से आया।
तो अभी कहाँ लेके जाएंगे उसको?
अभी कहाँ कहाँ लेके जा रहे हैं सर?
अब जिधर जाना है उसको, जिधर जाना है उसको छोड़ देंगे उधर।
तो आप लोग छोड़ रहे हैं इसको?
इनिशियली जो बात आ रही थी कि
लेकिन
हाँ,
आप तो
आपने ही इसकी फोटो वायरल
सस्पेक्ट है,
लेके जा रहे हो सर,
किया था, क्या मानते हैं आपके द्वारा गलती हुई है?
अभी क्लियर हो गया कि सस्पेक्ट नहीं है?
नहीं, गलती का है कि इंक्वायरी है।
आपने फोटो वायरल किया था, उसको आपने ये भी किया था कि सही है करके ये फोटो।
स्वीकार कर रहे हैं गलती।
ऐसा नहीं सर, वायरल आप लोगों ने किया, हमने नहीं किया था वो।
फोटो तो वायरल आपने।
वायरल आपने किया था। हमारा जो ऑथेंटिक काम रहता है, हम वहाँ पूछताछ तो करेंगे ना, जो सस्पेक्ट हमको लगेगा।
ତେବେ ସୈଫ ଅଲି ଖାନଙ୍କୁ ଆକ୍ରମଣ କରିଥିବା ମୁଖ୍ୟ ଅଭିଯୁକ୍ତ ହେଉଛି ମହମ୍ମଦ ସରିଫୁଲ ଇସଲାମ ଶାହଜାଦ, ଯିଏ ବାଂଲାଦେଶୀ ହୋଇଥିବା ଚର୍ଚ୍ଚା ହେଉଛି। ତେବେ ଡିସିପି ଦୀକ୍ଷିତ ଗେଡାମ କହିଛନ୍ତି ଯେ ଅଭିଯୁକ୍ତ ପାଖରୁ କୌଣସି ବୈଧ ଭାରତୀୟ କାଗଜପତ୍ର ମିଳିନାହିଁ। ତେଣୁ ପୋଲିସ ତାଙ୍କ ବିରୁଦ୍ଧରେ ପାସପୋର୍ଟ ଆଇନର ପ୍ରାସଙ୍ଗିକ ଧାରା ଅନୁଯାୟୀ ଏକ ମାମଲା ରୁଜୁ କରିଛି। ଅଭିଯୁକ୍ତକୁ ପଚରାଉଚରା କରାଯାଉଛି। ସେ 5ରୁ 6 ମାସ ପୂର୍ବରୁ ମୁମ୍ବାଇ ଆସିଥିଲେ ଏବଂ ହାଉସକିପିଂ ଏଜେନ୍ସିରେ କାମ କରୁଥିଲେ। ତେବେ ଅଭିଯୁକ୍ତ ପୂର୍ବରୁ ସୈଫଙ୍କ ଘରକୁ ଆସିଥିଲେ କି ନାହିଁ ସେ ବିଷୟରେ ମଧ୍ୟ ତଦନ୍ତ ଚାଲିଥିବା ଡିସିପି ଗେଡାମ କହିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏହି ବାଂଲାଦେଶୀ ଅଭିଯୁକ୍ତ ଅନେକ ସମୟରେ ନିଜର ପରିଚୟ ଲୁଚାଇ ଅପରାଧ କରୁଥିବା ଏବେ ଆଶଙ୍କା କରାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।